କାହିଁକି ରହିବି ପ୍ରାଣ ଧରି, କାହିଁକି ରହିବି ପ୍ରାଣ ଧରି? ପଣ୍ଡବ କୁଳର କୁଳବଧୂ ହୋଇ ସରିଯାଇଛି ମୋ ସବୁ ଶିରୀ ହେ। କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? କୁଳବଧୂ ହୋଇ ସଭାର ସାରିଛି ମହତ୍ଵ, ନାହିଁ କିଛି ମୋର। କୁଳବଧୂ ହୋଇ ସଭାର ସାରିଛି ମହତ୍ଵ, ନାହିଁ କିଛି ମୋର। ପର ବୋଲି ମତେ ସମସ୍ତେ ଉଲଗ୍ନ କରିଲା ଦୁଃସାଧରି ହେ। କାହିଁକି ରହିବି ପ୍ରାଣ ଧରି, କାହିଁକି ବଞ୍ଚିବି ପ୍ରାଣ ଧରି? ପଞ୍ଚପତି ମୋର ଖେଳି ପଶା ଲଗାଇଲେ ବାଜି ସେ କଲେ ବିଚାର। ପଞ୍ଚପତି ମୋର ଖେଳି ପଶା ଲଗାଇଲେ ବାଜି ସେ କଲେ ବିଚାର। କଳଙ୍କିତ ମୁଖ କାହିଁକି ରଖିବି? ଧରତେ ତୁମରୁ ଅଛି ଝୁରି ହେ। କାହିଁକି ରହିବି ପ୍ରାଣ ଧରି?
ଅବଶ୍ୟ ଯାଜ୍ଞସେନୀ, ଅବଶ୍ୟ। ମାତ୍ର ସେଇଥିପାଇଁ ମୁଁ ସୃଷ୍ଟି କରିବି କୁରୁକ୍ଷେତ୍ରରେ ମହାଭାରତ, ଆଉ ତୁମ ନେତ୍ରରୁ ଲୋତକ ପୋଛି ଦେବା ପାଇଁ ସେ ପାପୀ ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି। ହଁ, ସେ ପାପୀ ଦୁଶାସନକୁ ଦେବି ମୁଁ ଚରମ ଶାସ୍ତି।
ଦୀପଟା ଜଳି ସାରିବା ପରେ ତୁମେ ତୈଳ ଢାଳି ଶୀତଳ କରିବାକୁ ଚାହୁଁଛ ଠାକୁରେ?
ଯାଜ୍ଞସେନୀ।
ଥାଉ ସେତକ ବାକ୍ୟ, ସେତକ ବାକ୍ୟ ତୁମେ ମତେ ଭୁଲାଇ ପାରିବ ନାହିଁ। ଆଜିଠାରୁ ମୁଁ ଶପଥ କରି କହୁଛି, ସେ ପାପୀ ଦୁର୍ଯ୍ୟୋଧନ ଦୁଶାସନ ରକ୍ତରେ ୟାତ୍ରା ପ୍ରତିଦିନ ଲେଖିବ ମହାଭାରତ। ଠାକୁରେ, ୟାତ୍ରା ପ୍ରତିଦିନ ଲେଖିବ ମହାଭାରତ, ମହାଭାରତ।
ମାତା ପାଞ୍ଚାଳୀ ନୁହେଁ ସେ କୁନ୍ତି, ଗୋଟିଏ ଜୀବନ ପାଞ୍ଚଟି ପତି।
ଗୋଟିଏ ମନରେ, ଗୋଟିଏ ପ୍ରାଣରେ, ବିଧାତା ଲେଖିଲା ଏମିତି ଗପରେ। ଏ କାହାଣୀ ମିଛ ନୁହେଁ, ଏ କାହାଣୀ ମିଛ ନୁହେଁ, ଏଇଟି ସତ।
ଯାଜ୍ଞସେନୀ, ମୁଁ ନିରୁପାୟ ଯାଜ୍ଞସେନୀ। ତୁମେ ମୋତେ ଅଭିମାନ କରି ଛାଡ଼ି ଚାଲିଗଲେ ମଧ୍ୟ ମୁଁ ତୁମକୁ କେବେ ବି ଭୁଲି ପାରିବିନି ଯାଜ୍ଞସେନୀ, କେବେ ବି ଭୁଲି ପାରିବିନି। କାରଣ ଗଗନର ସୂର୍ଯ୍ୟ ଅସ୍ତାଚଳେ ଗଲାବେଳେ ବୃକ୍ଷର ଛାଇଟା ଯେତେ ଦୂରକୁ ଚାଲିଗଲେ ମଧ୍ୟ ସେ କେବେ ବୃକ୍ଷର ମୂଳକୁ ଛାଡ଼ି ପାରିବନି ଯାଜ୍ଞସେନୀ, ସେ କେବେ ବୃକ୍ଷର ମୂଳକୁ ଛାଡ଼ି ପାରିବନି।
ବୃକ୍ଷ ମୂଳେ ବାସ କରିବା ଏହା ପାଣ୍ଡବାକ୍ୟରେ ଲେଖା କେଶବ।
ଅର୍ଜୁନ।
ଯମ ସମ ପ୍ରାଞ୍ଚ ଭାତ ଆମେ।
ଅର୍ଜୁନ।
ଭୀରୁ ଦୁର୍ବଳ ନିର୍ଲଜ୍ଜ, କାହାରିକୁ ନ ଦେଖାଇ ଆମରି ବଦନ।
ଅର୍ଜୁନ।
ଦୀର୍ଘ 12 ବର୍ଷ ଯିବୁ ବନବାସ।
ଅର୍ଜୁନ।
ଏହାକୁ ସବୁ ତୁମର ଇଚ୍ଛା ସଖା।
ତୁଛାଟାରେ ତୁମେ ମୋତେ ଦୋଷାଯୁକ୍ତ କର ନାହିଁ ଅର୍ଜୁନ।
ସଖା।
କିବା ମୋର ଅପରାଧ?
ସଖା।
ପାର୍ଥରେ ଦୋଷ ନ ଦିଅ ମୋ ଶିର, ଦୋଷ ନ ଦିଅ ମୋ ଶିର। ଅର୍ଜୁନ। କର୍ମର ଲିଖନ କେ କରିବ ଆନ, ଭୋଗନ୍ତି ମରତେ ନର, ଦୋଷ ନ ଦିଅ ମୋ ଶିର। ମାନି ଦୁର୍ଯ୍ୟୋଧନ କଥାରେ ସେଦିନ ଖେଳିଗଲ ପଶା ହେଲ ହିଁ ମାନ। ଅର୍ଜୁନ। ମାନି ଦୁର୍ଯ୍ୟୋଧନ କଥାରେ ସେଦିନ ଖେଳିଗଲ ପଶା ହେଲ ହିଁ ମାନ। ନ କହିଲ ମତେ ଚଳିଲ ସମସ୍ତେ, ହାରିଲ ରାଜ୍ୟ ତୁମର, ଦୋଷ ନ ଦିଅ ମୋ ଶିର। ଅର୍ଜୁନ। ତଥାପି ମୋ ପରେ ନ ରଖି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ। ତଥାପି ମୋ ପରେ ନ ରଖି ବିଶ୍ୱାସ, ଦ୍ରୌପଦୀର ତୁମେ କଲ ସର୍ବନାଶ। ଦେଲି କୋଟି ବସ୍ତ୍ର, ଉଠାଇଲି ଅସ୍ତ୍ର, ଆରତୁ କଲି ଉଦ୍ଧାର, ଦୋଷ ନ ଦିଅ ମୋ ଶିର।
କ୍ଷମା କର ହେ କେଶବ।
ଅର୍ଜୁନ।
ବିନା ପ୍ରାଣହୀନ ଏ ପଞ୍ଚୁ ପାଣ୍ଡବେ। ଆସୁଛି କେଶବ, ଭେଟ ହେବ 13 ବର୍ଷ ପରେ। ଓହୋ, ଭେଟ ହେବ 13 ବର୍ଷ ପରେ।
ଅର୍ଜୁନ। ଅର୍ଜୁନ, ଅର୍ଜୁନ, ଯାଅ ପାର୍ଥ, ଯାଅ, କିନ୍ତୁ ମନେ ରଖ ପାର୍ଥ, 13 ବର୍ଷ ଶେଷେ ଭେଟିବ ନିଶ୍ଚୟ। ଆଉ ତାପରେ ହେବ କୁରୁକ୍ଷେତ୍ର ସମର। ସେ ପାପିଷ୍ଠ କୌରବମାନଙ୍କ ରକ୍ତର ନଦୀରେ ଧୋଇଦେବି ଦ୍ରୌପଦୀ ନେତ୍ରର ଲୋତକ। ହଁ, ଏହା ମୋର ଅନିବାର୍ଯ୍ୟ। ହଁ, ଏହା ମୋର ଅନିବାର୍ଯ୍ୟ।